ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଛୋଟ ମିନି ବ୍ଲଗ୍କୁ। ପାର୍ଟ 1 ତ ଆପଣମାନେ ଦେଖିଥିବେ, ପଡ଼ିଆର ସାଜସଜା ଚାଲିଥିଲା। ବର୍ତ୍ତମାନ ପାର୍ଟ 2। କଥା କ'ଣ କି, ଗୋଟେ ଦିନ ପୂର୍ବରୁ ଆମ ଗାଁରେ ଡେ ନାଇଟ୍ ମ୍ୟାଚ୍ ଚାଲିଥିଲା। ବର୍ତ୍ତମାନ ଡେ ଯେଉଁ ମ୍ୟାଚ୍ ଚାଲିଛି ଛୋଟ ପିଲାଙ୍କର, ଯେଉଁଟାକି ଜୁନିୟର ପିଲାଙ୍କର। ତ ଜୁନିୟର ଟିମ୍ରେ ଫାଇନାଲକୁ ଯାଇଥିଲେ ବଢ଼େଇପାଟଣା ଭର୍ସେସ୍ ଯାଜଲପୁର। ତ ଯାଜଲପୁର ୱିନ୍ କରିଥିଲା। ତ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବିନି, ଯଦି ଭିଡ଼ିଓ ଦେଖିବି ଲଙ୍ଗ୍ ହେଇଯିବ, ସେଥିପାଇଁ ସର୍ଟରେ ଆପଣଙ୍କୁ ଦେଖେଇ ଦେଉଛି। ତ କିଛି ସମୟ ପରେ ଇଭିନିଂରେ ମ୍ୟାଚ୍ ଷ୍ଟାର୍ଟ ହେବ, ଯେଉଁଟାକି ଜିଲ୍ଲା ସ୍ତରୀୟ। ତ ଆମର ଅତିଥି ଆସି ଫିତା କାଟିବା କାର୍ଯ୍ୟକ୍ରମ ଷ୍ଟାର୍ଟ କଲନ୍ତି।
ମୁଁ ଅନୁରୋଧ କରୁଛି କି ଆମ ଗହଣରେ ଯୋଉ ଅତିଥି ଅଛନ୍ତି ଋଷିକ ଓଝା, ଯୋଉ ଆମ କୁଶୁଆଟ ଗ୍ରାମବାସୀ ମୁଣ୍ଡରେ ଅଛନ୍ତି, ସିଏ ବିପଦ କହିବେ କିଛି।
ଜୟ ଜଗନ୍ନାଥ। ଆଜି ଏଇ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମୋତେ ମୁଖ୍ୟ ଅତିଥି ଭାବେ କରିଥିବା ହେଲା, ଯଦି ସମ୍ପର୍କ ବଢ଼ିବାର ଅଛି, ଖେଳ ମଧ୍ୟରେ ବହୁତ ଶୀଘ୍ର ସମ୍ପର୍କ ବଢ଼େ ଆଉ ବହୁତ ଶୀଘ୍ର ମଣିଷ ଆଗକୁ ଯାଏ। ଯଦି ଦୁଇଟା ଜିନିଷ, ଯଦି ପାଠରେ ସକ୍ସେସ୍ ନ ହେଉଛନ୍ତି, ତାହେଲେ ଖେଳକୁ ଆସନ୍ତୁ। ଖେଳରେ ବହୁତ ପଇସା ଅଛି ପାଠଠୁ। ତ ଆମ ଆପଣଙ୍କ ମାନଙ୍କ ଯୋଉ ସଦିତା ସହିତ ଅଛି, ଆପଣମାନେ ଯେମିତି ଏକତ୍ରିତ ହେଇକି ଆପଣ ଖେଳରେ ଆଗେଇ ଯାଆନ୍ତୁ। ଆପଣ ବହୁତ ମାନେ ସମ୍ପର୍କ ସବୁବେଳେ ଶୀଘ୍ର ବଢ଼ିବ ଆଉ ଆପଣ ବହୁତ ବହୁତ ଆଗକୁ ଯିବେ, ଏଇଟା ମୋର ଲକ୍ଷ୍ୟ। ଆଉ ଆପଣଙ୍କର ଏଇ ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିଲା, ଆପଣ ଆଗକୁ ଚାଲନ୍ତୁ। ଏତିକି ଧନ୍ୟବାଦ।
ଆମ ଗହଣରେ ଯେଉଁ ଅତିଥି ଥିଲେ ଆମ ଗ୍ରାମବାସୀର, ତ ସେ ବହୁତ ଭଲ ଭାଷଣ ବି ଦେଲେ, ତ ଆମକୁ ବହୁତ ସହଯୋଗ ବି କରିଛନ୍ତି ସେଦିନ। ତ ଆମ ଗାଁରେ ସେଦିନ ଦ୍ୱିତୀୟତମ ଜିଲ୍ଲାସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ତ ସେଦିନ ବାହାର ଜିଲ୍ଲାରୁ 8ଟା ଟିମ୍ ଯୋଗ ଦେଇ ନିଜର ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ବି କରେଇଥିଲେ। ଆମେ ଚାହୁଁ କି ପଛୁଆ ବର୍ଗର ଖେଳକୁ ଆମେ ଆଗକୁ ନେବା ପାଇଁ। ଆମ ଇଣ୍ଡିଆରେ ଗୋଟିଏ ଖେଳକୁ ଛାଡ଼ିକି ଆଉ କୌଣସି ଖେଳକୁ ଗୁରୁତ୍ୱ ଦିଆଯାଏ ନାହିଁ ସେତେ ବି, ମାନେ କ୍ରିକେଟକୁ ଛାଡ଼ିକି ପ୍ରାୟ ଆଉ କୌଣସି ଖେଳକୁ ସେତେ ବି ଗୁରୁତ୍ୱ ଦିଆଯାଏ ନାହିଁ। ତ ଚାହୁଁ ଚାହୁଁ ପ୍ରଥମ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ହେଇଗଲା, ଯେଉଁଟାକି ତଣ୍ଡିକଣା ଭର୍ସେସ୍ ସରକଣା ପଡ଼ିଥିଲା। ତ ସରକଣା ୱିନ୍ କରିଥିଲା ପ୍ରଥମ ମ୍ୟାଚ୍। ସବୁ ଭିଡ଼ିଓର ଫୁଟେଜ୍ ତ ମୋ ପାଖରେ ନାହିଁ, କାହିଁକିନା ମୁଁ ସେଦିନ ବ୍ୟସ୍ତ ଥିଲି। ଯାହା ଯେମିତି କରି ଫୁଟେଜ୍ ମୁଁ ବାହାର କରିଛି, ତ ମୁଁ ସେଇଥିରେ ଏଡ଼ିଟିଂ କରି ଆପଣମାନଙ୍କୁ ଦେଖାଉଛି। ଦ୍ୱିତୀୟ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା ଦିଘାଳ ଭର୍ସେସ୍ କୋଣାର୍କ। ତୃତୀୟ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଟାକି ସେଭେନ୍ ଷ୍ଟାର ଭର୍ସେସ୍ କୁସୁମା ଠେକ, ମାନେ ଆମର ହୋମ୍ ଗ୍ରାଉଣ୍ଡ। ତ ଆମେ ପ୍ରତି ବର୍ଷ ହାରିଲା ଭଳିଆ ଏ ବର୍ଷ ବି ହାରିଗଲୁ ଖୁସିରେ।
ଆସିଗଲା ସେଇଠୁ।
ତ ମୁଁ ସେଦିନ ବ୍ୟସ୍ତ ଥିଲି, ମାନେ କମେଣ୍ଟ୍ରି କରିବାରେ ବ୍ୟସ୍ତ ଥିଲି।
ନିଜ ହୋମ ଗ୍ରାଉଣ୍ଡରେ ବି ଏମିତି ଖେଳିବାର ଖୁବ ସୁନ୍ଦର ସର୍ଭିସ ସେଭେନ ଷ୍ଟାର ପକ୍ଷରୁ। ଏଠି ଖୁବ ସୁନ୍ଦର ଆଟାକ୍ କରିଛନ୍ତି ମିଷ୍ଟର ଦୀପୁ, ଏକ ପଏଣ୍ଟ ଦେଇଛନ୍ତି କୁଶୁଆଟ ଟିମ୍।
ତ ଫାଇନାଲକୁ ସେଦିନ ଯାଇଥିଲେ କୋଣାର୍କ ଭର୍ସେସ୍ ସେଭେନ୍ ଷ୍ଟାର। ତ ସେଭେନ୍ ଷ୍ଟାର ବିଜୟ ହାସଲ କରିଥିଲା, କିନ୍ତୁ ଖେଳଟା ପୁରା ରଫ୍ ରହିଥିଲା। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ। ଯାହା ଯେମିତି କରି ଆମେ ଯେଉଁ ଇଭେଣ୍ଟର ପ୍ଲାନିଂ କରିଥିଲୁ, ତ ସେଇଟା ସକ୍ସେସଫୁଲ୍ ହେଇଗଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଟିକେ ଆସିଥିବ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ ଆଜ୍ଞା। ବିନା ସପୋର୍ଟରେ ତ ଭାଇ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଆଉ ମୁଁ ସେଦିନ କମେଣ୍ଟ୍ରି